ବଡ଼ ବିପ୍ଳବ ଥିଲା ଆପଣଙ୍କ ଭିତରେ, ଏତେ କ୍ରାନ୍ତି ଥିଲା, ଆଗରୁ ଛାଡ଼ିଦେଲେନି? ଟିକେଟ ଯେତେବେଳେ ମିଳିଲା ନାହିଁ ସେତେବେଳେ ଛାଡ଼ି ଦେଇଥାନ୍ତେ, ଆମେ ଦେଖିଥାନ୍ତୁ। ପରାଙ୍ଗ ପୁଷ୍ଟ ବୋଲି ଗୋଟେ, ପାରାସାଇଟ୍ ବୋଲି ଗୋଟେ ଶବ୍ଦ ଅଛି। ଏମାନେ ଆଉ ଗୋଟେ ଡାଳରେ ବସିକିରି ସେଇ ଡାଳଠୁ ରସ ନେଇକି ଚଳିବେ। ଏମାନଙ୍କ ନିଜସ୍ୱ କିଛି ପତିଆର ନାହିଁ। ଏମାନେ କୋଉଠି ନିଜ ପଛରେ ପାଞ୍ଚଟି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିପାରିବେ। ଓଡ଼ିଶାର ଗଣମାଧ୍ୟମ, ବିଶେଷ କରି ଯୋଉ ବଡ ବଡ ଟେଲିଭିଜନ ଚ୍ୟାନେଲ ଅଛି, ସେମାନଙ୍କ ପାଇଁ ନେତା ହେବାର ଏକମାତ୍ର ଯୋଗ୍ୟତା ହେଉଛି ଯିଏ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୁଡାଇ ଇଆଡୁ ସିଆଡୁ ଗପିବ, ସିଏ ହଉଛି ବଡ ନେତା। ଯାହାଙ୍କ ନାଁ ଆପଣ କହୁଛନ୍ତି, ଯୋଉ ଭଦ୍ରମହିଳା ଆଜିକାଲି ବସିକିରି ବଡ ବଡ ଟେଲିଭିଜନ ଚ୍ୟାନେଲରେ ଭାଷଣ ଦଉଛନ୍ତି, ତାଙ୍କର କଣ ମାନେ ପତିଆରା? କର୍ପୋରେଟର ନିର୍ବାଚନ ଜିତିଛନ୍ତି କେବେ? ଆଜି ପର୍ଯ୍ୟନ୍ତ ନିର୍ବାଚନ ଲଢିଛନ୍ତି? ଟିକେଟ ମିଳିବ ବୋଲିକିରି କୁହାହଉଥିଲା, ପାଇଲେ ନାହିଁ। ଏଇଟା ହଉଛି ଗୋଟେ ଯୋଗ୍ୟତା। ଏବଂ ଯୋଉ ଦଳରେ ଆପଣ ରହିଲେ ଦୀର୍ଘ ବର୍ଷ ଧରିକିରି, ଆପଣ ଗୋଟେ ଛାତ୍ର ରାଜନୀତିରେ କେବେ ଦିନେ କୋଉ ଗୋଟେ କଲେଜର ଛାତ୍ର ସଂଘର ସଭାପତି ହେଇଥିଲେ ତ ସେତିକି ଯୋଗ୍ୟତା ଆପଣଙ୍କର। ସେଇ ଯୋଗ୍ୟତାକୁ ନେଇକିରି ଆପଣ ପ୍ରତି ଟେଲିଭିଜନ ଚ୍ୟାନେଲରେ ବସିକିରି ମାନେ ଭାଷଣ ଦେବେ ଏବଂ 24 ବର୍ଷ ଧରିକିରି ଯୋଉ ଶାସନର ଅଂଶୀଦାର ହେଇକି ରହିଲେ, ସେ ଶାସନ ବିରୁଦ୍ଧରେ କହୁଛନ୍ତି। ଯଦି ଏତେ ବଡ ବିପ୍ଳବ ଥିଲା ଆପଣଙ୍କ ଭିତରେ, ଏତେ କ୍ରାନ୍ତି ଥିଲା, ଆଗରୁ ଛାଡ଼ିଦେଲେନି? ଟିକେଟ ଯେତେବେଳେ ମିଳିଲା ନାହିଁ ସେତେବେଳେ ଛାଡ଼ି ଦେଇଥାନ୍ତେ, ଆମେ ଦେଖିଥାନ୍ତୁ। ତାପରେ ମୂଳ କଥା ହଉଛି ସବଷ୍ଟାନ୍ସ କଣ ଅଛି ଆପଣଙ୍କର ଅଭିଯୋଗ ପଛରେ, ଆଧାର କଣ ଅଛି, ଭିତ୍ତି କଣ ଅଛି? ଗୁଡାଏ ସେ ଯୋଉ ମାନେ ଓଡ଼ିଶାର ତିନିଟା ଟେଲିଭିଜନ ଅଛି, ଇନଫ୍ୟାକ୍ଟ ତିନିଟା ସାଢେ ତିନିଟା ଟେଲିଭିଜନ, ତିନିଟା ଟେଲିଭିଜନ ସମ୍ପୂର୍ଣ୍ଣ ବିଜେପି ଟେଲିଭିଜନ, ଆଉ ଅଧା ହଉଛି ଅଧା ଅମ୍ବାନୀ ଅଧା ବିଜେପି। ଏଇ ଯୋଉ ସାଢେ ତିନିଟା ଟେଲିଭିଜନରେ ବସିକିରି ପ୍ରତିଦିନ ନୂଆ ନୂଆ ନେତା ତିଆରି କରାହଉଛି। ଆପଣ ଦେଖିବେ, ଯିଏ ବିଜେଡି ବିରୋଧରେ କହିଲା ତାକୁ ଆଣିକିରି ବସିକିରି 3 ଦିନ, 4 ଦିନ, 5 ଦିନ ପ୍ରଚାର ଚାଲିବ। ଏମିତି କେହି କେବେ ନେତା ହୁଅନ୍ତି ନାହିଁ। ଏଭଳିଆ ରାଜନୀତିର କିଛି ମୂଲ୍ୟ ବି ନାହିଁ। ଏମିତି ଆମେ ଦେଖିଲୁଣି ଅମର ବାବୁଙ୍କ ଭଳିଆ ଲୋକ, ପ୍ରଭାତ ତ୍ରିପାଠୀଙ୍କ ଭଳିଆ ଲୋକ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ଲୋକ, ଯାହାଙ୍କ ନାଁ କହୁଛନ୍ତି ସିଏ ତ କର୍ପୋରେଟର କାଉନସିଲର ହେଇନାହାନ୍ତି କେବେ। ପ୍ରଫୁଲ୍ଲ ବାବୁ ଗଲେ, ପ୍ରଭାତ ବାବୁ ଗଲେ, କିଛି ଫରକ ପଡିଲା? ବୈଜୟନ୍ତ ପଣ୍ଡା ଗଲେ, କିଛି ଫରକ ପଡିଲା? ଦାମୋଦର ରାଉତ ଗଲେ, କିଛି ଫରକ ପଡିଲା? ରାଜନୈତିକ ଦଳ ଗୁଡ଼ିକରେ ନେତାମାନଙ୍କର ଦଳ ବଦଳ ଆଜିକାଲି କିଛି ପ୍ରଭାବ ପକାଉନାହିଁ। ନେତାମାନେ ବି ଏକଥା ଜାଣିଛନ୍ତି। ସେମାନେ ଜାଣିଛନ୍ତି ଯେ ତାଙ୍କର ପୁରା ପତିଆରା କେବଳ ଟେଲିଭିଜନ ଷ୍ଟୁଡିଓ ଭିତରେ ସୀମିତ। ମତେ କହିଲେ, ଯାହାଙ୍କ ବିଷୟରେ ଆମେ ଏତେ ଆଲୋଚନା କରୁଛେ ଟିଭିରେ, ତାଙ୍କୁ ଦଳରୁ ନିଷ୍କାସିତ କଲା ପରେ ଗୋଟିଏ ଲୋକ କିଏ ଛାଡ଼ିଲା ସେ ଦଳରୁ ତାଙ୍କ ସାଙ୍ଗରେ? ମତେ କୁହନ୍ତୁ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଛାଡ଼ିକିରି ଯାଇଛି? ଭାସ୍କର ରାଓ ଇସ୍ତଫା ଦେଲେ, ରାୟଗଡ଼ା ଜିଲ୍ଲାରେ ବିଜେଡିର ସ୍ଥିତି ଆକ୍ଚୁଆଲି ବିଗିଡ଼ି ଯାଇଛି। ହଁ, କହିବେ ଯେ ଭାସ୍କର ରାଓଙ୍କର ଗୋଟେ ପତିଆରା ଅଛି, କିନ୍ତୁ ଯାହାଙ୍କୁ ନେଇକରି ଆପଣମାନେ ଏତେ ଚର୍ଚ୍ଚା କରୁଛନ୍ତି, ଭାସ୍କର ରାଓଙ୍କୁ ବସେଇକିରି କେତେଟା ଇଣ୍ଟରଭ୍ୟୁ କରାହେଇଥିଲା ଓଡ଼ିଶାରେ ଟେଲିଭିଜନରେ? ଆକ୍ଚୁଆଲି ଯିଏ ଗୋଟେ ପତିଆରା ଦେଖେଇ ପାରିବେ, ପ୍ରଫୁଲ୍ଲ ମଲ୍ଲିକ, ସିଏ ଗଲେ କିଛି ପରେ। ତେଣୁ ଯାହାଙ୍କୁ ନେଇକରି ଆପଣ ଅଯଥା ନେରେଟିଭ ତିଆରି କରୁଛନ୍ତି, ତାଙ୍କର କଣ ପ୍ରଭାବ ଅଛି? ତାଙ୍କ ସାଙ୍ଗରେ ତାଙ୍କ ନିଜ ଘରର ଲୋକ ଯିବେ? ତେଣୁ ଅନାବଶ୍ୟକ ଚର୍ଚ୍ଚା କରିକି ଲାଭ ନାହିଁ। ଆଜ୍ଞା, ସେ କ୍ଷମତା ଯୁଆଡେ ସେ ସେଇଠି। ସେ ବିଜେଡିରେ ଯୋଉ ଥିଲେ, କଣ ଗୋଟେ ଆଦର୍ଶ ନେଇକରି ଥିଲେ? ବିଜେଡି ପାଖରେ କ୍ଷମତା ଥିଲା, ତେଣୁ ସେ ବିଜେଡି ସାଙ୍ଗରେ ଥିଲେ। ବର୍ତ୍ତମାନ ବିଜେଡି ହାତରୁ କ୍ଷମତା ଚାଲିଗଲା, କ୍ଷମତା ଯାହା ଆଡକୁ ଅଛି ସେ ସିଆଡକୁ ଯିବେ। ଏମାନେ ହଉଛନ୍ତି କ୍ଷମତାଶ୍ରୟୀ ନେତା। ସେ ଯୋଉ ପରାଙ୍ଗ ପୁଷ୍ଟ ବୋଲି ଗୋଟେ, ପାରାସାଇଟ୍ ବୋଲି ଗୋଟେ ଶବ୍ଦ ଅଛି। ଏମାନେ ଆଉ ଗୋଟେ ଡାଳରେ ବସିକିରି ସେଇ ଡାଳଠୁ ରସ ନେଇକି ଚଳିବେ। ଏମାନଙ୍କ ନିଜସ୍ୱ କିଛି ପତିଆର ନାହିଁ। ଏମାନେ କୋଉଠି ନିଜ ପଛରେ ପାଞ୍ଚଟି ଲୋକଙ୍କୁ ସାଙ୍ଗରେ ନେଇକି ଚାଲିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।